ସୁନ୍ଦରଗଡ଼ ଏନଟିପିସି ମେଗା ପାୱାର ପ୍ଲାଣ୍ଟ ସମ୍ମୁଖରେ ଧାରଣା, ପରିବହନ ଠପ୍। ଧାରଣା ଦେଇଛି ଜିଲ୍ଲା ବିଜେପି। ଏନଟିପିସିରୁ ଫ୍ଲାଏ ଆସ୍ ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣ ବିରୋଧରେ ଧାରଣା। ସ୍ଥାନୀୟ ଲୋକଙ୍କ ସହିତ ଧାରଣାରେ ବସିଥିଲେ ବିଜେପି ନେତା। ପାୱାର ପ୍ଲାଣ୍ଟରୁ ଫ୍ଲାଏ ଆସ୍ ପରିବହନ ଯୋଗୁଁ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ହେଉଥିବା ବେଳେ ପରିବହନରେ ସଂଶ୍ଳିଷ୍ଟ କିଛି ମାଫିଆ ସୁନ୍ଦରଗଡ଼ର ବିଭିନ୍ନ ଗାଁରେ ଫ୍ଲାଏ ଆସ୍ ଡମ୍ପିଂ କରି ଚାଷ ଜମି, ନଦୀ, ପୋଖରୀକୁ ପ୍ରଦୂଷିତ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପାୱାର ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବାରୁ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି।
ଫ୍ଲାଇଆସ୍କୁ ନେଇକି ଚାଲିଛି ବିକ୍ଷୋଭ। ଆଉ ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବା, ଯେଉଁ ଇଏ ହେଉଛି ଯେଉଁ ରହିଛି ଏନଟିପିସି, ଯେଉଁ ରହିଛି ଏନଟିପିସିର ଦୃଶ୍ୟ। ଏଇଠୁ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଯେଉଁ ଗଣଧାରଣାରେ ବସିଛନ୍ତି ଏବଂ ଗୋଟେ ପ୍ରକାର ଯେଉଁ ଏନଟିପିସିକୁ ଯେଉଁ ପରିବହନ କରାଯାଉଛି ଏବଂ ପରିବହନକୁ ମଧ୍ୟ ବନ୍ଦ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖୁଥିବେ କିଭଳି ଭାବରେ ମହିଳାମାନେ ଏବଂ ପୁରୁଷମାନେ ଏକାଠି ହେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ବିଜେପି ମଧ୍ୟ ସାମିଲ ହେଇଛି ଏବଂ ଏହାକୁ ଗଣଧାରଣା କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏନଟିପିସିକୁ ଯେଉଁ ପରିବହନ କରାଯାଉଛି, ଯେଉଁ ପରିବହନ ମଧ୍ୟ ବନ୍ଦ ରହିଛି। ସେପଟେ ମଧ୍ୟ ରାସ୍ତା ରୋକ କରାଯାଇଛି ଏବଂ ଶହ ଶହ ଗାଡ଼ି ମଧ୍ୟ, ଟ୍ରକ୍ ମଧ୍ୟ ଅଟକି ରହିଛି ଏବଂ କାହାକୁ ମଧ୍ୟ ଛଡ଼ାଯାଉନାହିଁ।
ଦେଖନ୍ତୁ, ଏ ଅଞ୍ଚଳର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଲେଣି। ଏ ଯେଉଁ ଫ୍ଲାଏ ଆସ୍ର ମାଫିଆ, ଏମାନେ ଇଲିଗାଲ ଡମ୍ପିଂ ବିଭିନ୍ନ ଜାଗାରେ କରୁଛନ୍ତି, ଯାହାଦ୍ୱାରା କି ଅଞ୍ଚଳର ବିଭିନ୍ନ କ୍ଷେତକୁ ଯାଉଛି, ନଈରେ ମିଶୁଛି, ତାପରେ ପ୍ରଦୂଷଣ ହେଉଛି, ଯାହାଦ୍ୱାରା କି ମାରାତ୍ମକ ରୋଗ ସବୁ ସୃଷ୍ଟି ହେଉଛି। ପୋଲିସ ପ୍ରଶାସନ ଆଉ ମାଫିଆମାନଙ୍କ ଭିତରେ କି ସମ୍ପର୍କ ଅଛି ସେଟା ତ ମୋତେ ଜଣା ନାହିଁ, କିନ୍ତୁ ଦାବି କରିବା ସତ୍ତ୍ୱେ ଯଦି ଗୋଟେ ରୁଲିଂ ପାର୍ଟିର ଜିଲ୍ଲା ସଭାପତି ହେଇକି ମୁଁ ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଯଦି କୌଣସି ପଦକ୍ଷେପ ନେଉନାହିଁ, ତାହେଲେ କ'ଣ ବୁଝାଯିବ ସେଥିରୁ? ଜନସାଧାରଣ ଆଉ କ'ଣ ଆଶା କରିବେ?
ଆମର ଦାବି ହେଉଛି, ଏଇ ଯେନ୍ ଗାଡ଼ିରେ ଆକ୍ସ ମାନେ ଯାଉଛି, ମାନେ ଉଡ଼ିକିରି ଧୂଆଁ ଉଡ଼ିକିରି ନାକରେ କାନରେ ସବୁ ପଶିଛେ। ଆମ ଗାଁ, ଆମ ଏରିଆଟା ସେଟା ବେଲେ ରାସ୍ତାରେ ଯାଉଥିଲା ବେଲେ ଧୂଆଁ ସବୁ ପଡ଼ିକିରି ଇଏ ହେବା ବେଲେ ଏଟା ଅନେକ ରୋଗ ବ୍ୟାଧିରେ ଆମେ ପଡ଼ି ମରମୁ କାଏଁ, ସେଥିର୍ଲାଗି ଏଇଟା ଆମେ ଦାବିଟା ରଖିଛୁ।
ଆଦିବାସୀ ଅଞ୍ଚଳ ଆଉ ସେମାନଙ୍କର ପ୍ରାଧାନ୍ୟ ହେଉଛି କୃଷିଜାତ, ସେମାନେ ଚାଷ କରିକି ଜୀବନ ଜୀବିକା କରିଥାନ୍ତି। ତ ଏଇ ଆସ୍ ଯଦି ଆମର ରୋଡ଼ ସାଇଡ଼୍ରେ ବା ଜମିରେ ପଡ଼ିଗଲେ ସେଇଟା ଆଉ ସେ ମାଧ୍ୟମରେ ଚାଷ ହେଇପାରିବନି। ତ ବିଶେଷ କରିକିରି ମୁଁ ଅନୁରୋଧ କରୁଛି, ଯିଏ ଏନଟିପିସିର କର୍ତ୍ତୃପକ୍ଷ ଅଛନ୍ତି, ସେଇ ଆସ୍କୁ ତାଙ୍କ ନିଜ ହିସାବରେ ଯେଉଁଠି ରଖିବା କଥା ସେଠି ରଖନ୍ତୁ ଏବଂ ରୋଡ଼ ରାସ୍ତାରେ ସେମାନେ ସେଟାକୁ ଛାଡ଼ନ୍ତୁ ନାହିଁ।
ଆମର ଯେଉଁ ରୋଡ଼ରେ ପଡ଼ୁଛି, ଆପଣ ଯିବେ ଦେଖିବେ, ଏଇଠୁ ଆମର ଅଉଁଲାବାଲ ପାଖରୁ ଆଉ ଇଆଡ଼େ କୋଲ୍ କରିଡ଼ର ଅଛି, ମାନେ MCL ପର୍ଯ୍ୟନ୍ତ। MCL ଯେଉଁ ରାସ୍ତା କରୁଛେ ସେଠି ପୁରା ପାଟି ଦେଲେଣି। ହଁ, MCL ଯେଉଁ ରାସ୍ତା ଦେଉଛି ପୁରା ପାଟି ଦେଲେଣି। ତାପରେ MCLରୁ ଅଉଁଲାବାଲ ପର୍ଯ୍ୟନ୍ତ, ଭେଡ଼ାବାଲ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ଜାଗାରେ ଖାଲି ଅଛି ସେଇ ଜାଗାରେ ଆସ୍ ଡେଲି ରାତିରେ ପକା ହେଉଛି 2ରୁ 3 ବଜେ। ଆମେ 2-4 ଦିନ ଯାଇକି ଚେକ୍ ଚାକ୍ କଲୁ ସେ ସୁନୀଲ ବାବୁ ସଙ୍ଗୀତ, କିନ୍ତୁ ରାତିରେ ଆସିଲେନି ସେମାନେ। ଆଉ ତାକୁ କେତେ ରାତିରେ ପକାଉଛନ୍ତି, କିଏ ଅନିଦ୍ରା ହେବ, ସେଇଟା ପୋଲିସ ମାନେ ଜଗିବା କଥା।
ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।